ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କର, ଲୋକଙ୍କ ପାଖରେ ସରକାରୀ ଯୋଜନାକୁ ପହଞ୍ଚାଅ। ଆଜି ବିଜେପି ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଏଭଳି ଢଙ୍ଗରେ ପାଠ ପଢାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ନିତିନ ଆଜି ରାଜ୍ୟ କୋର କମିଟି ବୈଠକରେ ଯୋଗ ଦେଇଥିଲେ। ପରେ ସେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଥିଲେ। ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ପରେ ବିଧାୟକ, ସାଂସଦ, ମୋର୍ଚ୍ଚା ସଭାପତି ଏବଂ ଦଳର ପଦାଧିକାରୀଙ୍କୁ ନେଇ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ପ୍ରାୟ ସବୁ ବିଧାୟକ ଆଉ ସାଂସଦ ଯୋଗ ଦେଇଥିଲେ। ଏ ବୈଠକରେ କାର୍ଯ୍ୟକର୍ତ୍ତା ଓ ବିଧାୟକଙ୍କୁ ବିଜେପି ଦଳର ନୀତି ଶିକ୍ଷା ପାଠ ପଢ଼ାଇଥିଲେ ନିତିନ ନବୀନ। କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱବୋଧତାର ପାଠ ପଢ଼ାଇବା ସହିତ କିଛି ଟିପ୍ସ ବି ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ୟାପରେ ଦଳର ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ମନ୍ତ୍ରୀ କିଭଳି ନିଜର ଦାୟିତ୍ୱ ତୁଲାଉଛନ୍ତି ଏବଂ ଆଗକୁ କିପରି ରାଜ୍ୟର ହିତ ପାଇଁ କାମ କରିବେ ସେ ନେଇ ବି ଆଲୋଚନା କରିଛନ୍ତି। ରାତି 8:30ରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି ନିତିନ ନବୀନଙ୍କର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନଠୁ ପ୍ରଥମେ ଅପଡେଟ୍ ନେବି ଏବଂ ତାପରେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କର ମତାମତ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି, ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି ସାରିବେଣି ନିତିନ ନବୀନ, କିନ୍ତୁ ପ୍ରଥମ ଥର ଇଏ ଗସ୍ତରେ ଆସିକି ନିତିନ ଯେଉଁ ନୂଆ ମନ୍ତ୍ର ଦେଇଛନ୍ତି ତାହା କଣ? କାହିଁକି ନା ଦ୍ୱିତୀୟ ଥର ଗସ୍ତ ସେ କରିବେ ଜୁଲାଇରେ, ଯେତେବେଳେ ଟାସ୍କର ହିସାବ ବି ନେବେ।
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ବୈଠକ ଚାଲିଥିଲା, ଯୋଉ ମୋର୍ଚ୍ଚାର ସଭାପତି ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନଙ୍କ ବୈଠକ ବର୍ତ୍ତମାନ ଶେଷ ହୋଇଛି। ଏବଂ ଯୋଉ ମୋ ସହିତ ଯୋଉମାନେ ବିଧାୟକ ମାନେ ଅଛନ୍ତି, ମାନସ ଦତ୍ତ ଅଛନ୍ତି, ଟଙ୍କଧର ତ୍ରିପାଠୀ ଅଛନ୍ତି, ମୁଁ ସେମାନଙ୍କ ପାଖରୁ ଅଧିକ ଜାଣିବା ପାଇଁ ଚାହିଁବି। ଯୋଉ ବୈଠକ ହେଇଥିଲା, ବୈଠକରେ କୁହାଗଲା ଯେ ନିତିନ ନବୀନ ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ଅନେକ କିଛି ଟିପ୍ସ ଦେଲେ। ଏ ଟିପ୍ସ ଏମିତି କିଛି ଥିଲା, ହୁଏତ କୁହାଯାଉଛି ପୁନର୍ବାର ମଧ୍ୟ ଆସିପାରନ୍ତି, ଆସିବେ ଏବଂ ତାପରେ ମଧ୍ୟ ଦେଇଥିବା ଟିପ୍ସର ହିସାବ ମଧ୍ୟ ମାଗିପାରନ୍ତି। କଣ ପ୍ରକୃତରେ ଇଏ ଦଳକୁ ସୁସଂଗଠିତ, ଦଳର ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଦଳକୁ ଆହୁରି କେତେ ଶକ୍ତିଶାଳୀ କରିପାରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଜୀବନ୍ତ ପାର୍ଟି, ଗଣତାନ୍ତ୍ରିକ ପାର୍ଟି। ଅନ୍ୟ ଦଳ ଭଳିଆ ନୁହଁ ଯେ ଏଠି କେବଳ କିଛି ଲୋକଙ୍କୁ ଥଇଥାନ କରିବା ପାଇଁ ଦଳରେ କୌଣସି ଦାୟିତ୍ୱ ଦିଆଯାଏ। ଦାୟିତ୍ୱ ଯୋଉ ଦିଆଯାଏ ଭାରତୀୟ ଜନତା ପାର୍ଟିରେ ଗଣତାନ୍ତ୍ରିକ ପଦ୍ଧତିରେ ହେବ ଏବଂ ଦାୟିତ୍ୱ ନିର୍ବାହ କରିବା ପାଇଁ ଦାୟିତ୍ୱ ଦିଆଯାଏ। ଏଇଟା କୌଣସି ଥଇଥାନ ପାଇଁ ନୁହଁ। ଏବଂ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ସଭାପତି ନିତିନ ନବୀନ ଜଣେ ଅନୁଭବୀ ବ୍ୟକ୍ତି, କମ ବୟସରେ ହେଲେ ମଧ୍ୟ ଅନୁଭବୀ ବ୍ୟକ୍ତି, କାରଣ ସିଏ ଚାରିଥର ବିଧାୟକ ରହିସାରିଛନ୍ତି, ମନ୍ତ୍ରୀ ରହିସାରିଛନ୍ତି, ସଂଗଠନରେ ସିଏ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ରହିଛନ୍ତି, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରହିଛନ୍ତି, ତେଣୁ ଅନେକ ରାଜ୍ୟର ପ୍ରଭାରୀ ରହିଛନ୍ତି, ତେଣୁ ତାଙ୍କର ଅନୁଭବ ଅଛି। ଏବଂ ସେ ଅନୁଭବ ଆଧାରରେ କିଭଳି ଭାବରେ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖକୁ ନେଇକି ଯିବା ଏବଂ ଲୋକଙ୍କର ଅପେକ୍ଷାକୁ ପୁରା କରିବା ପାଇଁ ଆମେ ସରକାରଙ୍କ ପାଖରେ କେମିତି ସହଯୋଗୀ ହେବା, ତା ସାଙ୍ଗେ ସାଙ୍ଗେ ସଂଗଠନକୁ ଏବଂ ସରକାରକୁ ଠିକ ଭାବରେ କେମିତି ପରିଚାଳନା କରିବା, ସଂଗଠନ କିଭଳି ଭାବରେ ଆହୁରି ମଜବୁତ ହେବ ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଇଏ ଗସ୍ତ ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମହତ୍ୱପୂର୍ଣ୍ଣ ମଧ୍ୟ।
ମତେ ଲାଗୁଛି ଯେ ଖାସ କରି ଯୋଉମାନେ ଯୁବ ବିଧାୟକ ମାନେ ଅଛନ୍ତି ତାଙ୍କ ପାଇଁ ଆଉ ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ କାରଣ ବିଧାୟକ ମାନଙ୍କ ପାଇଁ ଅଧିକ ଟିପ୍ସ ମଧ୍ୟ ରହିଥିଲା, ସାଂସଦ ମାନଙ୍କ ପାଇଁ ମଧ୍ୟ ରହିଥିଲା ଏବଂ ତା ସହିତ କିଭଳି ଭାବରେ ସମନ୍ୱୟ ରକ୍ଷା କରି କିଭଳି ଭାବରେ ଦଳ ଆଗକୁ ବଢିବ ସେ ବିଷୟରେ ମଧ୍ୟ ଏକଥା କୁହାଯାଇଥିଲା।
ଦେଖନ୍ତୁ, ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ମାର୍ଗଦର୍ଶନ ଇଏ ବାସ୍ତବିକ ଆମ ପାଇଁ ଗୋଟେ ପରମ ସୌଭାଗ୍ୟର ଦିନ। ପାର୍ଟି କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଇଏ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କ ଅନୁଭୂତିରୁ ବହୁତ କଥା କହିଛନ୍ତି। ପ୍ରଶାସନିକ ସ୍ତରରେ, ପାର୍ଟିର ସାଂଗଠନିକ ସ୍ତରରେ ତାଙ୍କର ଗୋଟେ ଲମ୍ବା ଅନୁଭୂତି ଅଛି। ତେଣୁ ସେ ଅନୁଭୂତିରୁ କିଛି ଟିପ୍ସ ଆଉ କିଛି କରଣୀୟ କାର୍ଯ୍ୟ ଆଉ କିଛି ଟାସ୍କ ଇଏ ତିନିଟା ଯାକ ଦେଇଛନ୍ତି। ସେ ଟାସ୍କ ଜନସାଧାରଣଙ୍କ ପାଇଁ, ଆମ ପାଇଁ ଏବଂ ପାର୍ଟିର ଭଲ ରିପୋର୍ଟ ପାଇଁ ସେ କଥାକୁ କହିଛନ୍ତି।
ଟ୍ୟାକ୍ସ ଦେଇଛନ୍ତି ତାକୁ ଆଦାୟ ବି କରିବେ?
ନିଶ୍ଚିତ। ପାର୍ଟିର ସଂଗଠନର କାମ ଅଛି କି ପାର୍ଟିକୁ କେମିତି ତୃଣମୂଳ ସ୍ତରରୁ ସଂଗଠିତ କରିବା। ତେଣୁ ଟାସ୍କ ଅଛି କି ଆହୁରି କେମିତି ଆମେ ମଜବୁତ କରିବା, ଏ ଟାସ୍କକୁ ସମସ୍ତଙ୍କୁ କମ୍ପ୍ଲିଟ୍ କରିବା ପାଇଁ ଏବଂ ଏ ଟାସ୍କକୁ ତୃଣମୂଳ ସ୍ତରରେ କେମିତି ଏହା ପ୍ରଦର୍ଶିତ ହେବ ସେଥିପାଇଁ ସେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରିଛନ୍ତି। ତାଙ୍କର ମାର୍ଗଦର୍ଶକ ବାସ୍ତବିକ ଆମ ପାଇଁ ଗୋଟେ ସୌଭାଗ୍ୟ।
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଯେହେତୁ ଯୋଉ ଗୋଟେ ସମନ୍ୱୟର କଥା ବି କୁହାଯାଉଛି, ସାଂସଦ ବିଧାୟକମାନଙ୍କ ଭିତରେ ବୋଧେ ଠିକ ସମନ୍ୱୟ ରହୁନି, ସମନ୍ୱୟକୁ ଆହୁରି କିଭଳି ଭାବରେ ଅଧିକ ସୁସଂଗଠିତ କରାଯାଇ ଯାଇପାରିବ, ଏ ବାବଦରେ କିଛି ବିସ୍ତୃତ ଭାବରେ କହିଛନ୍ତି।
ଓକେ ରଶ୍ମିରଞ୍ଜନ, ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବି, ନିତିନ ନବୀନ ଯୁବ ସଭାପତି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ପ୍ରଥମ ଥର ଯଦି ଦେଖିବା ଓଡ଼ିଶା ଗସ୍ତ ଆଉ ତା ସହିତ ସାଂସଦ, ବିଧାୟକ, ମନ୍ତ୍ରୀମାନଙ୍କ ସହିତ ଆଲୋଚନା। ଆଗକୁ ଯେଉଁଭଳି ଭାବେ କୁହାଯାଏ ଯେ ପଞ୍ଚାୟତ କଥା କୁହନ୍ତୁ, ଅର୍ବାନ କଥା କୁହନ୍ତୁ, ଇଲେକ୍ସନରେ ବିଜେପି କେମିତି ଭଲ କରିବ, ଯୋଜନା କେମିତି ପହଞ୍ଚିବ ଏବଂ ଯେଉଁ କଥା ଉଠୁଛି ଏବେ ବି ଯେ ଗ୍ରାଉଣ୍ଡରେ ଏବେ ବି ବିଜେପିର ମାଇକ୍ରୋ ଲେଭେଲରେ ସ୍ଥିତି ମଜବୁତ ହେଇନି, ତାକୁ ମଜବୁତ କରିବାକୁ ପଡିବ, ତ ୟାକୁ ନେଇ ନିତିନ ନବୀନଙ୍କର ଟାସ୍କକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, 2 ବର୍ଷ ପୂରଣ କରିବାକୁ ଯାଉଛି ବିଜେପି ସରକାର ଓଡ଼ିଶାରେ। ଜୁଲାଇ ମାସରେ 2 ବର୍ଷ ପୂର୍ତ୍ତି ହବ। ତା ଆଗରୁ ସମୀକ୍ଷା କରିବାଟା ତାଙ୍କର ଦାୟିତ୍ୱ ଥିଲା ନିତିନ ନବୀନଙ୍କର। ଦଳର ସ୍ଥିତି କଣ ଅଛି, ସରକାର ସହିତ କେମିତି ସମନ୍ୱୟ ରହୁଛି ଆଉ ଆଗକୁ କେମିତି ସଂଗଠନକୁ କେମିତି ଶକ୍ତିଶାଳୀ କରିହବ। କାରଣ ଆପଣ ଯୋଉ କଥା କହିଲେ, ପଞ୍ଚାୟତ ଆଉ ପୌର ନିର୍ବାଚନ ଅଛି ଆଉ ସରକାରର କେମିତି ପ୍ରଦର୍ଶନ ଆହୁରି ଭଲ ହେଇପାରିବ, ମୁଁ ଭାବୁଛି ସେଇଆ ନେଇକି ହିଁ ସେ ଟାସ୍କ ଦେଇଛନ୍ତି। ଆଉ ଏଇଟା ଗୋଟେ ସାଙ୍ଗଠନିକ ଆଉ ପ୍ରଶାସନିକ ସ୍ତରରେ ଏଇଟା ଗୋଟେ ଗତାନୁଗତିକ ପ୍ରକ୍ରିୟା, କାରଣ ଯିଏ ବି ରାଜ୍ୟ କୁ ଗସ୍ତ କରନ୍ତି, କେନ୍ଦ୍ରୀୟ ନେତା ହୁଅନ୍ତୁ, ତାଙ୍କର ଦଳର ଅଧ୍ୟକ୍ଷ ହୁଅନ୍ତୁ, ସେମାନେ ଦଳର ମଜବୁତ କେମିତି କରିହବ, ବୁଥ ସ୍ତରରେ କେମିତି ଦଳକୁ ମଜବୁତ କରିହବ, ତା ଉପରେ ସବୁବେଳେ ଫୋକସ ଦେଇ ଆସିଛନ୍ତି। କାରଣ ବିଜେପିର ଗୋଟେ ଫୋକସ ରହୁଛି ଓଡ଼ିଶାକୁ କେମିତି ଗୋଟେ ତାଙ୍କର ଗଡ଼ କରିବେ। ଆପଣ ଜାଣିଛନ୍ତି, ବିହାର ଆଉ ବେଙ୍ଗଲ ନିର୍ବାଚନରେ ସେମାନେ ବ୍ୟସ୍ତ ଥିଲେ ଟିକେ, ଓଡ଼ିଶାକୁ ଯେତିକି ହୁଏତ ଗୁରୁତ୍ୱ ଦବା କଥା ଗତ କିଛି ମାସ ହେଲା ଦେଇପାରି ନଥିଲେ। ସେଥିପାଇଁ ମୁଁ ଭାବୁଛି ବେଙ୍ଗଲରେ ଯୋଉ ଭିକ୍ଟ୍ରି ପାଇଲା ବିଜେପି, ତାପରେ ନିତିନ ନବୀନ ଆସିଥିଲେ ଓଡ଼ିଶା 2 ଦିନିଆ ଗସ୍ତରେ, ସବୁ ନେତାମାନଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, 2 ବର୍ଷ ପୂର୍ତ୍ତି ହବାକୁ ଯାଉଛି, କଣ ଲୋକମାନଙ୍କ ପାଖରେ କଣ ବାର୍ତ୍ତା ଯିବ, ଦଳ କେମିତି ପ୍ରଦର୍ଶନ କରିଛି, ସରକାର କେମିତି ପ୍ରଦର୍ଶନ କରିଛନ୍ତି ଆଉ ସଂଗଠନକୁ କେମିତି ମଜବୁତ କରିପାରିବେ, ସେଇଟା ନେଇ ଯୋଉ ଟାସ୍କ ଦେଇଛନ୍ତି, ସେଇଟା ସେ ଆଗକୁ କେମିତି ଦଳର ନେତାମାନେ ତାକୁ କାର୍ଯ୍ୟ କରିବେ। କାରଣ ଦଳ ଭିତରେ ଅସନ୍ତୋଷ ଅଛି, ଦଳ ଭିତରେ ଅନେକ ପ୍ରକାର ଗୋଷ୍ଠୀ ଅଛି ଆଉ ଦଳ ଯୋଉ ଭଳିଆ ଲୋକମାନେ ଆଶା କରୁଥିଲେ ପ୍ରଦର୍ଶନ କରିବ 2 ବର୍ଷ ଭଳିଆ ଭିତରେ, ସେଭଳିଆ ପ୍ରଦର୍ଶନ ଦଳ କରିନାହିଁ ସରକାରରେ। ସେଥିପାଇଁ ମୁଁ ଭାବୁଛି ଭିତରେ କିଛି ନେତା ଅଛନ୍ତି ଯୋଉମାନେ ଚିନ୍ତିତ, ବିଜେପି ଓଡ଼ିଶାରେ ଯୋଉ ଭଳିଆ ପରଫର୍ମାନ୍ସ ଦବା କଥା, ପଞ୍ଚାୟତ ଆଉ ପୌର ନିର୍ବାଚନ ଏବେଠୁ ଯଦି ସିରିୟସ ହେଇକି କାର୍ଯ୍ୟ ନ କରିବେ, ହୁଏତ ସେଭଳିଆ ପରଫର୍ମାନ୍ସ ନ ହେଇପାରେ। ମୁଁ ଭାବୁଛି ସେଥିପାଇଁ ହୁଏତ ଏଇ ସବୁ ଟାସ୍କ ନିତିନ ନବୀନ ଆଜି ଦେଇଛନ୍ତି।
ଓକେ ଶ୍ରୀଯୁକ୍ତ ମିଶ୍ର, ଫେରୁଛି ଆପଣଙ୍କ ପାଖକୁ। ରଶ୍ମିରଞ୍ଜନ, ନିଶ୍ଚିତ ରୂପେ ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଆଜି ଯେତେବେଳେ ନିତିନ ନବୀନ ସେମାନଙ୍କ ସହିତ ଆଲୋଚନା କରିଥିଲେ, ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ କି ଏବଂ ସେ ନେଇକି କୌଣସି ପରାମର୍ଶ ଦେଇଥିଲେ କି? କସରତ ନିତିନ ନବୀନ ବି ଅନେକ କରିକି ଆସିଥିବେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଯେହେତୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେ କେଉଁ ଜାଗାରେ ବିଜେପିର ସ୍ଥିତି କଣ ଅଛି 2 ବର୍ଷ ଭିତରେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଏ ଏଥର ଆସିକି ଯେଉଁଭଳି ଭାବେ ଟାସ୍କ ଦେଲେ ଏବଂ ଗୋଟିଏ ମାସ ପରେ ପାଖାପାଖି ଯଦି ଆମେ ଦେଖିବା ତେବେ ମେ ଅଧାରେ ଯେତେବେଳେ ନିତିନ ନବୀନ ଆସିକି ପରାମର୍ଶ ଦେଇକି ଯାଉଛନ୍ତି, ମନ୍ତ୍ର ଦେଇକି ଯାଉଛନ୍ତି, ଗୁରୁ ମନ୍ତ୍ର ଆମେ କହିପାରିବା, ଏବଂ ଠିକ ଗୋଟେ ମାସ ପରେ ଜୁଲାଇ ପରେ, ଜୁନ ପରେ ଯେଉଁ ଜୁଲାଇ ମାସ ଆସିବ ସେଥିରେ ସେ ଆସିବେ, ଅର୍ଥାତ୍ ଏକ ପ୍ରକାର କସରତ ଆମେ କହିପାରିବା ଯେ ଆଗକୁ ସ୍ଥିତି ଦେଖିକି ହିଁ ଇଏ କସରତ ବିଜେପି ଆରମ୍ଭ କରିଛି। ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତି ପ୍ରଥମ ଥର ଓଡ଼ିଶା ଗସ୍ତରେ କେବଳ ଆସିନାହାନ୍ତି, ବାରମ୍ବାର ଆସିବେ ବୋଲି କହିଦେଇ ଗଲେ, ରିମାଇଣ୍ଡ କରେଇ ଦେଇ ଗଲେ ଯେ ଟାସ୍କକୁ ଠିକ ସେ ପୂରଣ କର, ଯୋଜନାକୁ, ସରକାରଙ୍କର ଯୋଜନାକୁ ଠିକ ସେ ଲୋକଙ୍କ ପାଖରେ ପହଞ୍ଚାଅ, ଲୋକଙ୍କ ପାଖରେ ଠିକ ସେ ପ୍ରଚାର ପ୍ରସାର ମଧ୍ୟ ହେଉ ଯେ ବିଜେପି ଆସିବା ପରେ ଲୋକମାନେ କେଉଁଭଳି ଭାବେ ଲାଭାନ୍ୱିତ ହୋଇଛନ୍ତି। ଏକ କସରତ ଆମେ କହିପାରିବା ଇଏ।
ନିହାତି, କାରଣ ଏଇଟା ପ୍ରଥମ ଥର ନିତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ବିଜେପିର ଏଇଟା ପ୍ରଥମ ଗସ୍ତ ଓଡ଼ିଶା ଥିଲା। ସିଏ ଓଡ଼ିଶା ବିଷୟରେ ଫାର୍ଷ୍ଟ ହ୍ୟାଣ୍ଡ ଆଗରୁ କେବେ ସେମିତି ରିଭ୍ୟୁ କରିନଥିଲେ। ଯାହା ବି ସିଏ ଆଗରୁ ନେଇଥିବେ, ତାଙ୍କର ଫିଡବ୍ୟାକ୍ ମେକାନିଜମ ଅଛି, ସେ ଓଡ଼ିଶା ବିଷୟରେ ବୁଝୁଥିବେ ନିହାତି। କିନ୍ତୁ ନିଜେ ଆସି ସବୁ ନେତା, ସବୁ ବର୍ଗର ନେତାଙ୍କୁ ଭେଟିଲେ, ଏମଏଲଏଙ୍କୁ ଭେଟିଲେ, ଏମପିଙ୍କୁ ଭେଟିଲେ, ସେ ତାଙ୍କର ନିଜର ବି ଗୋଟେ ଏକ୍ସପିରିଏନ୍ସ ହେଇଥିବ କି ଓଡ଼ିଶାରେ କେମିତି ସ୍ଥିତି ଅଛି, କଣ ଚାଲୁଛି। କାରଣ ଯୋଉ ପୂର୍ବୋଦୟ, ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ଅଛି, ସେଥିରେ ଓଡ଼ିଶା ପାଇଁ ବିଜେପିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫୋକସ ରହୁଛି। କିନ୍ତୁ 2 ବର୍ଷ ସରକାର ହେଲାଣି, ଯୋଉ ଭଳିଆ ସମନ୍ୱୟ ରହିବା କଥା ଦଳ ଭିତରେ ଆଉ ସରକାର ଭିତରେ, ଆଉ ସରକାରର ଯୋଉ ପ୍ରଦର୍ଶନ, ଖାସ କରି ସରକାରର ଉପଲବ୍ଧି ସବୁ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ମୁଁ ଭାବୁଛି ସେଥିରେ ଟିକେ ଲାକୁନା ରହୁଛି, ଯୋଉଥିପାଇଁ କି ମୁଁ ଭାବୁଛି ନିତିନ ନବୀନ ସେଇ ଟାସ୍କରେ ସେ ଫୋକସ ଦେଇଛନ୍ତି। କାରଣ ସେଇଟା ଯଦି ଠିକ ଭାବରେ ବାର୍ତ୍ତାଟି ନଯାଏ, ତାହେଲେ ପଞ୍ଚାୟତ ନିର୍ବାଚନ ଉପରେ ତାର ପ୍ରଭାବ ପଡିବ। ସେଥିପାଇଁ ଭାବୁଛି ଯୋଉ ଗୋଟେ ସ୍ଥାଣୁତା ରହୁଛି ସରକାରରେ ବୋଲି ବହୁତ ଲୋକ ଅନୁଭବ କରୁଛନ୍ତି। କାରଣ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉ, ନିଗମର ଅଧ୍ୟକ୍ଷର ଯୋଉ ନିଯୁକ୍ତି ହଉ, ବିଭିନ୍ନ ପ୍ରସଙ୍ଗ ଅଛି ଯୋଉଟା ଲୋକଲୋଚନକୁ ଆସୁଛି, ଲୋକମାନେ ଜନସାଧାରଣ ଆଲୋଚନା କରୁଛନ୍ତି। ଦଳ ଭିତରେ ବି ଟିକେ ଅସନ୍ତୋଷ ଅଛି ସେ ନେଇ। ସେଥିପାଇଁ ମୁଁ ଭାବୁଛି ନିତିନ ନବୀନ ନିଜେ ଅନୁଭବ କରିଥିବେ କି ହୁଏତ ବାରମ୍ବାର ଗସ୍ତ କରିବାର ଆବଶ୍ୟକତା ଅଛି, ଆଉ ପଞ୍ଚାୟତ ପୌର ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବାକୁ ହେଲେ ସେଇଭଳିଆ କସରତ ରେଗୁଲାରଲି ଏଇଭଳିଆ କସରତ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଅଧିକ ଆମ ସହିତ ଆଲୋଚନା କରୁଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଓଡ଼ିଶା ତାଙ୍କର ପ୍ରଥମ ଗସ୍ତ ଆଉ ନୂଆ ମନ୍ତ୍ରକୁ ନେଇ, ଏବଂ ଠିକ୍ 8:30ରେ ସେ ଏବେ ନୂଆଦିଲ୍ଲୀ ଫେରିବେ।